ବଲାଙ୍ଗିର ରେ 22ତମ ଲୋକ ଉତ୍ସବ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। 22ତମ ବଲାଙ୍ଗୀର ଲୋକ ଉତ୍ସବ ପାଇଁ ଆଜି ପ୍ରସ୍ତୁତି ବୈଠକ ମହକୁମା ସ୍ଥିତ ଡିଏଫ୍ଓଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫେବୃଆରୀ 7ରୁ 11 ଯାଏଁ ମହୋତ୍ସବ ଅନୁଷ୍ଠିତ ହେବ। ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଜିଲ୍ଲା ସଂସ୍କୃତି ଅଧିକାରୀ ସମସ୍ତ ଉପସ୍ଥିତ ଅଧିକାରୀ ତଥା ବ୍ୟକ୍ତିବିଶେଷଙ୍କୁ ସ୍ୱାଗତ କରିଥିଲେ। ପୂର୍ବ ବର୍ଷର ଅଡିଟ୍ ରିପୋର୍ଟ ପ୍ରକାଶ ସହ ଖର୍ଚ୍ଚ ବାବଦରେ ହିସାବ ଦେଇଥିଲେ ସଂସ୍କୃତି ଅଧିକାରୀ। ଏହାପରେ ଲୋକ ଉତ୍ସବକୁ ବୁଦ୍ଧିଜୀବୀ ତଥା ଲୋକଙ୍କ ଦ୍ୱାରା କରାଯାଉ ବୋଲି ପ୍ରସ୍ତାବକୁ ନେଇ ସମସ୍ତେ ରାଜି ହୋଇଥିଲେ। ଏକ କୋର କମିଟି ଗଢ଼ିବା ସହ ବିଭିନ୍ନ ସବ୍ କମିଟି ଗଠନ ହୋଇଥିଲା। ସମସ୍ତ ସବ୍ କମିଟିର ସଭାପତି ବଛାଯିବା ସହ ଜିଲ୍ଲାପାଳଙ୍କୁ ଏକ୍ସ ଅଫିସିଓ ଚେୟାରମ୍ୟାନ ବଛାଯାଇଥିଲା। ଏହି କୋର କମିଟି ସମ୍ପୂର୍ଣ୍ଣ ମହୋତ୍ସବ ଭାର ସମ୍ଭାଳିବ। ଫାଇନାନ୍ସ ସବ୍ କମିଟିର ସଭାପତି ଶ୍ରୀକର ମିଶ୍ର ମନୋନୀତ ହୋଇଥିବା ବେଳେ ସ୍ମରଣିକା କମିଟି ଅଧ୍ୟକ୍ଷ ରୂପେ ସନ୍ଦୀପ କୁଅର, ପବ୍ଲିସିଟି କମିଟି ସଭାପତି ବୀରେନ୍ଦ୍ର କୁମାର ଝାଙ୍କର, ପଡ଼ିଆ ମ୍ୟାନେଜମେଣ୍ଟର ସଭାପତି ଗୋପାଳ ପ୍ରଧାନ, ଖାଦ୍ୟ କମିଟି ସଭାପତି ସୋମନାଥ ମିଶ୍ର, ସେମିନାରର ସଞ୍ଜୟ ମିଶ୍ର ସର୍ବସମ୍ମତି କ୍ରମେ ମନୋନୀତ ହୋଇଥିଲେ। ସଂସ୍କୃତି କମିଟିର ବାସୁଦେବ ଶାହ, ରିସେପସନ କମିଟିର ଚିତ୍ତରଞ୍ଜନ ଦାସ ସଭାପତି ରୂପେ ମନୋନୀତ ହୋଇଥିବା ବେଳେ ଷ୍ଟେଜ କମିଟି ମୁଖ୍ୟ ଭାବେ ସଙ୍ଗୀତା ଦାସ, ରାମପ୍ରସାଦ ଦାସ ମନୋନୀତ ହୋଇଛନ୍ତି। ଏହି ସମୟରେ ପଲ୍ଲୀଶ୍ରୀ ମେଳାର ମଜା ଲୋକ ନେଇପାରିବେ। ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ଏବଂ ମହେନ୍ଦ୍ର ମହାପାତ୍ର, ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।